ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟାମାନଙ୍କର ବିୟୋଗ। ପୂର୍ବ କ୍ଲାସ୍ରେ ଏଇ ଯୋଗ ବିଷୟରେ ମୁଁ ଶିଖେଇଥିଲି, ତାହା ଯଦି ଦେଖିନ ଏବେ ଯାଇ ସେ ଭିଡ଼ିଓଟି ଦେଖିନିଅ, ବହୁତ ସହଜ ଉପାୟରେ ବୁଝେଇଛି। ସେଥିରେ ଯେଉଁ ଦୁଇଟି ପ୍ରୋସେସ୍ ବିଷୟରେ ବୁଝେଇଥିଲି, ସେଇ ପ୍ରୋସେସ୍କୁ ବ୍ୟବହାର କରି ଆଜି ଆମେ ବା ସେଇ ଉପାୟରେ ଆଜି ଆମେ ବିୟୋଗ କରିବା, ଯେ କିପରି ଭାବରେ ବିୟୋଗ ହେଉଛି ତାହା ଆଜି ଆମେ ଶିଖିବା। ଏବେ ମୁଁ ଏଇ ତିନିଟା ଉଦାହରଣ ନେଇଛି। ପ୍ରଥମଟି ଫାଷ୍ଟ ପ୍ରୋସେସ୍ରେ ବାହାର କରିବି ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି। ପ୍ରଥମ ଭଗ୍ନ ସଂଖ୍ୟାଟା ଅଛି 3 ବିଭକ୍ତକ 4, ଦ୍ୱିତୀୟଟା ଅଛି 1 ବିଭକ୍ତକ 2। ପ୍ରଥମେ 3 ବିଭକ୍ତକ 4ର ହର କେତେ ଅଛି? ସେଇ 4, ଲବ ଅଛି 3। ଆଉ 1 ବିଭକ୍ତକ 2ର ହର ଅଛି 2, ଲବ ଅଛି 1। ଏଥର ଏଠି ହର 4 ଅଛି, ଏଠି ହର 2 ଅଛି, ତାହେଲେ 2ରେ କେତେ ଗୁଣିଲେ 4 ହେବ? 2ରେ 2 ଗୁଣିଲେ 4 ହେବ। ତାହେଲେ ଏଠି ବି ହର 4 ହେଇଗଲା, ଏଠି ବି ହର 4 ଅଛି, ତେଣୁ 4ରେ ଆମେ 1ଟେ ଗୁଣନ କରିଦେବା, ସେଇ 4 1 4 ହେଲା। ହରରେ ଆମେ କିଛି ଗୁଣନ କରି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଏଥିରେ ମୁଁ 2ରେ 2 ଗୁଣନ କଲି, 4 ହେଇଗଲା, ତେଣୁ ହର ସମାନ ହେଇଗଲା। ଏଥର 1 ବିଭକ୍ତକ 2ରେ ହରରେ 2 ଗୁଣନ ହେଇଛି, ତେଣୁ ଲବରେ ବି 2 ଗୁଣନ ହେବ। ଏଠି ହରରେ 1 ଗୁଣନ ହେଇଛି ମାନେ ଲବରେ 1 ଗୁଣନ ହେବ। ଏଥର ବାହାର କରିବା 3 1 3 ବିଭକ୍ତକ 4 1 4। ଭଗ୍ନ ସଂଖ୍ୟାଟା ଥିଲା 3 ବିଭକ୍ତକ 4, ବାହାରିଲା ମଧ୍ୟ 3 ବିଭକ୍ତକ 4, କିନ୍ତୁ ଏଠି ବାହାରିବ 1 ଗୁଣନ 2 ସମାନ 2 ବିଭକ୍ତକ 2 ଗୁଣନ 2 ସମାନ 4। ଥିଲା 1 ବିଭକ୍ତକ 2, ବାହାରିଲା 2 ବିଭକ୍ତକ 4। ତେଣୁ ଯାହା ଥିଲା କିମ୍ବା ଯାହା ବାହାରିଲା ତା ଭ୍ୟାଲୁ ସମାନ। 3 ବିଭକ୍ତକ 4 ମାଇନସ୍ 1 ବିଭକ୍ତକ 2 ଜାଗାରେ ଲେଖିପାରିବା 3 ବିଭକ୍ତକ 4 ମାଇନସ୍ 2 ବିଭକ୍ତକ 4। ତ ହର ଆସିଗଲା ସମାନ, ତେଣୁ ହର ସମାନ ରହିଲେ ସେଇ ହର ଲେଖିଦେବା, ଉପରେ ଯାହା ଅଛି 3 ମାଇନସ୍ 2, 3 ମାଇନସ୍ 2। ଏଥର ବିୟୋଗଫଳ ବାହାରିବ, 3ରୁ 2 ଗଲେ 1 ବିଭକ୍ତକ 4, 1 ବିଭକ୍ତକ 4। ତାହେଲେ ୟା ଭ୍ୟାଲୁ କେତେ ବାହାରିଲା? 1 ବିଭକ୍ତକ 4। ଇଏ ହେଲା ପ୍ରଥମ ପ୍ରୋସେସ୍, ଯେଉଁଟାକି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଏଟା ବାହାର କଲି। ଏଇଟା ମଧ୍ୟ ସେଇଭଳି ବାହାର କରିହେବ ଯେ ପ୍ରଥମଟା ଅଛି 1, 1 କ'ଣ ଲବରେ ଅଛି, ହରରେ କିଛି ନାହିଁ ମାନେ 1 ଅଛି, ତେଣୁ ପ୍ରଥମ ଭଗ୍ନ ସଂଖ୍ୟା ଆସିଲା 1 ବିଭକ୍ତକ 1। ଦ୍ୱିତୀୟ ଭଗ୍ନ ସଂଖ୍ୟା ଆସିବ 3 ବିଭକ୍ତକ 4। ତ ଏଠି 4 ଅଛି, ଏଠି 1 ଅଛି, ଆମେ କ'ଣ କରିବା? 1ରେ 4 ଗୁଣନ କରିଦେବା, ଦେଲେ 4 ହେଇଯିବ। ଏଠି 4 ଅଛି, ତେଣୁ ସେଥିରେ 1 ଗୁଣନ କରିଦେଲେ, 4ର 1 ଗୁଣନ କଲେ ସେଇ 4, ଇଏ ବି 4, ତେଣୁ ହର ସମାନ ହେଇଗଲା। ଏଥର ଏଥିରେ ଲବରେ ଅଛି 1, ସେଥିରେ ଗୁଣନ କରାହେଇଛି 4, ତେଣୁ ଲବରେ ମଧ୍ୟ 4 ଗୁଣନ ହେବ। 3 ବିଭକ୍ତ 4ରେ ଲବରେ ଥିଲା 3, ହରରେ ଗୁଣନ କରାହେଇଛି 1, ତେଣୁ ଲବରେ ବି ଗୁଣନ କରାହେବ 1। ଭଗ୍ନ ସଂଖ୍ୟାଟି ବାହାରିଲା 4 ବିଭକ୍ତକ 4, ଆଉ ଗୋଟେ ବାହାରିଲା 3 ବିଭକ୍ତକ 4। ଏଥର 1 ଜାଗାରେ ଆମେ ଲେଖିପାରିବା 4 ବିଭକ୍ତକ 4, ସେଇରୁ ବିୟୋଗ କରିପାରିବା କେତେ? 3 ବିଭକ୍ତକ 4 ଜାଗାରେ ସେଇ 3 ବିଭକ୍ତ 4 ଲେଖିବା। ଏଥର ହର ସମାନ ଅଛି, 4କୁ 4 ରହିଲା, ଲବରେ ଯାହା ଅଛି 4 ଅଛି, ଏଠି ବିୟୋଗ ଅଛି, ଏଠି ଅଛି 3, 4 ମାଇନସ୍ 3, 4 ମାଇନସ୍ 3 ବିଭକ୍ତକ 4। ୟାର ବିୟୋଗଫଳ ବାହାର କଲେ 4ରୁ 3 ଗଲେ 1 ବିଭକ୍ତକ 4, ୟା ଭ୍ୟାଲୁ ମଧ୍ୟ ବାହାରିଲା 1 ବିଭକ୍ତକ 4। ଏଇଭଳିଆ ବାହାର କରିହେବ। ତୃତୀୟଟାକୁ ଯିବା, ଅଛି 1.5 ବିଭକ୍ତକ 8। ପ୍ରଥମେ ତାକୁ କ'ଣ କରିବା? ଅପ୍ରକୃତ କରିବା। ଅପ୍ରକୃତ ମାନେ 8 1 8, 5 13 ବିଭକ୍ତକ 8। ଆଉ ଦ୍ୱିତୀୟ ଅଛି 3 ବିଭକ୍ତକ 4। ତେଣୁ ଆମେ କ'ଣ କରିବା? ହରରେ ଯାହା ଅଛି ସେମିତି ଲେଖିଦେଲେ, ଲବରେ ଯାହା ଅଛି ଲେଖିଦେଲେ। ଦ୍ୱିତୀୟ ଭଗ୍ନ ସଂଖ୍ୟାର ମଧ୍ୟ ହରରେ ଯାହା ଅଛି ଲେଖିଲେ, ଲବରେ ଯାହା ଅଛି ଲେଖିଲେ। ଏଥର ପ୍ରଥମ ଭଗ୍ନ ସଂଖ୍ୟାରେ ଅଛି 8, ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ଅଛି 4, ତେଣୁ 4ର ଯଦି ଆମେ 2 ଗୁଣନ କରିବା ତାହା 8 ହେଇଯିବ। ତେଣୁ ହରରେ 2 ଗୁଣନ ହେଲା ମାନେ ଲବରେ ବି 2 ଗୁଣନ ହେବ। କିନ୍ତୁ 8ରେ 1 ଗୁଣନ କଲେ ସେଇ 8 ଦେଲେ ଆମର ହର ସମାନ ହେଇଯିବ। ତେଣୁ ଏଠି ହରରେ 1 ଗୁଣନ ହେଇଛି ମାନେ ଲବରେ ବି 1 ଗୁଣନ ହେବ। ଅର୍ଥାତ୍ 13 1 13 ବିଭକ୍ତକ 8 1 8, ଯାହା ଥିଲା ସେୟା ବାହାରିଲା। କିନ୍ତୁ ଦ୍ୱିତୀୟ ଭଗ୍ନ ସଂଖ୍ୟାରେ 3 ଦୁନେ 6 ବିଭକ୍ତକ 8 ଥିଲା 3 ବିଭକ୍ତକ 4, ବାହାରିଲା 6 ବିଭକ୍ତକ 8। 13 ବିଭକ୍ତକ 8ରୁ ବିୟୋଗ କରିବା 6 ବିଭକ୍ତକ 8, ବିୟୋଗ କଲେ କ'ଣ ହେବ? ହର ସମାନ ଅଛି, ତେଣୁ 8କୁ 8 ରହିଲା। 13ରୁ 6 ବିୟୋଗ ହେଇଯିବ। 13ରୁ 6 ବିୟୋଗ ହେଲେ କେତେ ବାହାରିବ? 7 ବିଭକ୍ତକ 8। ଏଇଟା ହେଇଯିବ ତାର ଆନ୍ସର୍। ଇ ଆନ୍ସର୍ ହେଇଯିବ 7 ବିଭକ୍ତକ 8। ଏଇଟା ମୁଁ କେଉଁ ପ୍ରୋସେସ୍ରେ ବାହାର କଲି? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ବିୟୋଗ ଫଳ ବାହାର କଲି। ଏବେ ଯିବା ଦ୍ୱିତୀୟ ପ୍ରୋସେସ୍କୁ। ଦ୍ୱିତୀୟ ପ୍ରୋସେସ୍ରେ କ'ଣ କରିବା ଯେ ଲସାଗୁ ବାହାର କରି ବିୟୋଗ କରିବା। ପ୍ରଥମଟା ଥିଲା 3 ବିଭକ୍ତକ 4 ମାଇନସ୍ 1 ବିଭକ୍ତକ 2। ଏଥର 4 ଆଉ 2ର ଲସାଗୁ କେତେ ବାହାରିବ? ସେଇ 4। 4ରେ 1 ଗୁଣିଲେ 4, ତେଣୁ 3ରେ 1 ଗୁଣିଲେ 3 ହେଲା, ବିଯୁକ୍ତ 2ରେ 2 ଗୁଣିଲେ 4, ଏଠି 2ରେ 2 ଗୁଣିଲେ 4, ଅର୍ଥାତ୍ 1ରେ 2 ଗୁଣିଲେ ସେଇ 2, ବାହାରିଲା 1 ବିଭକ୍ତକ 4, ଯେଉଁଟାକି ଆମର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ବାହାରିଥିଲା। ପୁଣି ଦ୍ୱିତୀୟଟା ଆସିଲା 1 ବିଯୁକ୍ତ 3 ବିଭକ୍ତକ 4। ତ ଏଥିରେ ହରରେ କିଛି ନାହିଁ ମାନେ 1 ଅଛି, ତେଣୁ 4 ଆଉ 1ର ଲସାଗୁ 4 ବାହାରିଲା। 1ରେ 4 ଗୁଣିଲେ 4, ତେଣୁ ଏଠି ବି 1ରେ 4 ଗୁଣିଲେ ସେଇ 4 ହେବ, ମାଇନସ୍ 4ରେ 1 ଗୁଣିଲେ 4, ତେଣୁ 3ରେ 1 ଗୁଣିଲେ 3। ପୂର୍ବ କ୍ଲାସ୍ରେ ଯେଉଁଭଳି ଯୋଗ କରିଥିଲି ସେଇଭଳି ମଧ୍ୟ ବିୟୋଗ, ଖାଲି ଯୋଗ ଚିହ୍ନରେ ବିୟୋଗ ହେଇଯିବ, ଆଉ କିଛି ନୁହେଁ। 4ରୁ 3 ଗଲେ 1 ବିଭକ୍ତକ 4, ଯେଉଁଟାକି ବାହାରିଥିଲା ପୂର୍ବରୁ। ତୃତୀୟଟି ଆସିଲା 1.5 ବିଭକ୍ତକ 8 ମାଇନସ୍ 3 ବିଭକ୍ତକ 4। ଏହାକୁ ଆମେ ଲେଖିପାରିବା କେତେ? 13 ବିଭକ୍ତକ 8 ମାଇନସ୍ 3 ବିଭକ୍ତକ 4। ମିଶ୍ର ଥିଲା, ଅପ୍ରକୃତ କଲି। ଏଥର 8 ଆଉ 4ର ଲସାଗୁ ବାହାରିଲା 8। 8ରେ 1 ଗୁଣିଲେ 8, ତେଣୁ 13ରେ 1 ଗୁଣିଲେ 13, ମାଇନସ୍ 4ରେ 2 ଗୁଣିଲେ 8, ତେଣୁ 3ରେ 2 ଗୁଣିଲେ 6। 13ରୁ 6 ବିୟୋଗ ହେଲେ 7 ବିଭକ୍ତକ 8, ଯେଉଁଟାକି ପ୍ରଥମେ ବାହାରିଥିଲା। ତ ଏଇଭଳି ବାହାର କରିହେବ। ଯେଉଁ ପ୍ରୋସେସ୍ରେ ଚାହିଁଲେ କରିପାରିବ ନିଜେ, କିନ୍ତୁ ମୁଁ ଦ୍ୱିତୀୟ ପ୍ରୋସେସ୍ରେ କରିଦେଉଛି, ମୋ ପାଇଁ ସେଇଟା ସୁବିଧା। 3 ମାଇନସ୍ 7 ବିଭକ୍ତକ 3, ତାହେଲେ 3ର ହର କିଛି ନାହିଁ ମାନେ 1 ଅଛି। ଆଉ ଥରେ ମୁଁ ଲେଖିଦେଉଛି ସେଇଟା, 3 ବିଯୁକ୍ତ 7 ବିଭକ୍ତକ 3। ଏଥିରେ 3ରେ ହର କିଛି ନାହିଁ ମାନେ 1 ଅଛି, ଅର୍ଥାତ୍ 1 ଆଉ 3ର ଲସାଗୁ ବାହାରିଲା 3। 1ରେ 3 ଗୁଣିଲେ 3, ତେଣୁ 3ରେ 3 ଗୁଣିଲେ ହେବ 9, ବିଯୁକ୍ତ 3ରେ 1 ଗୁଣିଲେ 3, ତେଣୁ 7ରେ 1 ଗୁଣିଲେ ସେଇ 7। 9ରୁ 7 ବିୟୋଗ ହେଲେ 2 ବିଭକ୍ତକ 3। ପୁଣି ଦ୍ୱିତୀୟଟାକୁ ଆସିବା, 3.1 ବିଭକ୍ତକ 3 ମାଇନସ୍ 2.1 ବିଭକ୍ତକ 2। ଏହାକୁ ଅପ୍ରକୃତ କଲେ କ'ଣ ହେବ? 10 ବିଭକ୍ତକ 3 ବିଯୁକ୍ତ 5 ବିଭକ୍ତକ 2। ଏଥର ଲସାଗୁ ବାହାରିବ, 3 ଆଉ 2ର ଲସାଗୁ 6। 3ରେ 2 ଗୁଣିଲେ 6, ତେଣୁ 10ରେ 2 ଗୁଣିଲେ 20। 2ରେ 3 ଗୁଣିଲେ 6, ତେଣୁ 5ରେ 3 ଗୁଣିଲେ 15, ଅର୍ଥାତ୍ ଏଇଟା ବାହାରିବ 5 ବିଭକ୍ତକ 6। ତାପରେ ଆସିଲା ତୃତୀୟଟା, 4.2 ବିଭକ୍ତକ 5 ବିଯୁକ୍ତ 15 ବିଭକ୍ତକ 4। ଏଇଟା ଅଛି ମିଶ୍ର, ତାକୁ କରିବା ଅପ୍ରକୃତ। 4 5 20, 2 22 ବିଭକ୍ତକ 5 ମାଇନସ୍ 15 ବିଭକ୍ତକ 4। 4 ଆଉ 5ର ଲସାଗୁ 20, 5ରେ 4 ଗୁଣିଲେ 20, ତେଣୁ 22ରେ 4 ଗୁଣିଲେ 88, ମାଇନସ୍ 4ରେ 5 ଗୁଣିଲେ 20, ତେଣୁ 15ରେ 5 ଗୁଣିଲେ 75। ବିୟୋଗ ବାହାରିବ 88 ମାଇନସ୍ 75 ସମାନ 13 ବିଭକ୍ତକ 20। ଏଇଟା ହେଇଯିବ ତାର ଆନ୍ସର୍। ନିଜେ ୟାର ଆନ୍ସର୍ ଲେଖିନିଅ ଏବଂ ଯଦି ସୁବିଧା ଲାଗୁଛି ପ୍ରଥମ ପ୍ରୋସେସ୍ରେ ବାହାର କର, ଦେଖିବ ଆନ୍ସର୍ ପଟିଯିବ। ଆଶା କରେ ଭଲ ଭାବେ ବୁଝି ହେଇଥିବ। ଏହିପରି ଆଉ କିଛି ଉଦାହରଣ ଲେଖିଦେଉଛି, ତାକୁ ନିଜେ ଚେଷ୍ଟା କର ବାହାର କରିବା ପାଇଁ। ଏହିପରି ଭାବରେ ମୁଁ ତିନୋଟି ଉଦାହରଣ ଦେଇଛି,